ଯେଉଁ ପ୍ରଧାନ ଆଚାର୍ଯ୍ୟ ଆସିଥିଲେ ମାତ୍ର ସାମାନ୍ୟ ଖଣ୍ଡେ ଛୋଟ ମୋବାଇଲ ନେଇ, ସିଏ ବର୍ତ୍ତମାନ ତାଙ୍କ ପାଖରେ ଅନେକ ଧନ ସମ୍ପତ୍ତି। ସେ ଯେଉଁଠୁ ଆଣନ୍ତୁ, କେଉଁଠୁ ଆଣନ୍ତୁ, ଆପଣମାନଙ୍କ ଦ୍ୱାରା ହୁଏତ ତାର ପ୍ରମାଣ ହେଇପାରିବ ସେ କେଉଁଠୁ ଆଣି। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ନୂଆବଜାର, ଭଦ୍ରକ।
କ'ଣ ପାଇଁ ବସିଛନ୍ତି ସ୍କୁଲ ଆଗରେ?
ଆମର ବସିବାର କାରଣ ପ୍ରଧାନ ଆଚାର୍ଯ୍ୟ ଆମକୁ ତାଙ୍କର ବ୍ୟବହାର, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଭାଗବତ ମହାଳିକ ଆମ ତାଙ୍କର ବ୍ୟବହାରରେ ଅତିଷ୍ଠ। ଗୁରୁଜୀ ଗୁରୁମାମାନଙ୍କୁ ବିଭିନ୍ନ ପ୍ରକାର ଚରିତ୍ରଗତ ତାଙ୍କର ମାନେ ଗୁରୁମାମାନଙ୍କୁ ଚରିତ୍ର ନେଇ କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ସ୍ୱାଧୀ ତପସ୍ୱିନୀ ବୋଲି କୁହାଯାଉଛି, ଯାହାଫଳରେ ଗୁରୁମା ମାନେ ମର୍ମାହତ ଆଉ ମାନେ କ୍ଲାସ୍ କରିପାରିବେନି ବୋଲି ତାଙ୍କର ବି ଏକ ପ୍ରକାର ସେମାନେ ମର୍ମାହତ ହେଇକି ପ୍ରଧାନ ଆଚାର୍ଯ୍ୟ ଆସିଥିଲେ ମାତ୍ର ସାମାନ୍ୟ ଖଣ୍ଡେ ଛୋଟ ମୋବାଇଲ ନେଇ, ସିଏ ବର୍ତ୍ତମାନ ତାଙ୍କ ପାଖରେ ଅନେକ ଧନ ସମ୍ପତ୍ତି। ସେ ଯେଉଁଠୁ ଆଣନ୍ତୁ, କେଉଁଠୁ ଆଣନ୍ତୁ, ଆପଣମାନଙ୍କ ଦ୍ୱାରା ହୁଏତ ତାର ପ୍ରମାଣ ହେଇପାରିବ ସେ କେଉଁଠୁ ଆଣିଛନ୍ତି। ଆମର ବର୍ତ୍ତମାନର ମ୍ୟାନେଜମେଣ୍ଟର କିଛି ଦୋଷ ନାହିଁ, କିନ୍ତୁ ପୂର୍ବର ଯେଉଁ ଥିବା ମ୍ୟାନେଜମେଣ୍ଟ, ବିଶେଷ କରି ଆମର ସେକ୍ରେଟାରୀ, ଟ୍ରେଜରର ଏବଂ ସଭାପତି, ପ୍ରେସିଡେଣ୍ଟ, ତାଙ୍କର ସହଯୋଗ ଏବଂ ଶିକ୍ଷା ବିକାଶ ସମିତିରେ କିଛି ଅଧିକାରୀ ଅଛନ୍ତି, ବିଭୂତି ଭାଇ ଆଉ ଆମର ଅମୂଲ୍ୟ ଭାଇ, ଭଦ୍ରକରେ ଥିବା ପ୍ରଫୁଲ୍ଲ ମହାପାତ୍ର ଭାଇଙ୍କ ସହଯୋଗରେ ଏସବୁ କାମ ଚାଲିଛି। ଏବଂ ଆମକୁ କହିବେ ତୁମକୁ ମୁଁ ଦମନ କରିବି, ସାଲା ଭଦ୍ରିଖିଆ ବେଧ ବୋଲି କହିବେ, ତୁମକୁ ସବୁ ସାବାଡ଼ କରିଦେବି, ଏହି ପ୍ରକାରର କଥାବାର୍ତ୍ତା।
ଦୁର୍ନୀତି ମୁଖ୍ୟତଃ ଆର୍ଥିକ ଦୁର୍ନୀତି ନା କ'ଣ ଦୁର୍ନୀତି ଅଛି?
ତାଙ୍କର ଆର୍ଥିକ ଦୁର୍ନୀତି ମୁଖ୍ୟ ଅଛି। ମନେ କରନ୍ତୁ ଆପଣ ଦେଖିବେ, ମୁଁ ଆସିବା ସମୟର କଥା, ଯଦି ମୋ ବାପାଙ୍କର କିଛି ନଥିଲା, ହଠାତ୍ ମୁଁ ବଢ଼ିଯିବା କାରଣ କ'ଣ ଆସିଲା? ସେ ଆସିବା 6 ବର୍ଷ ଅଛି ହେଲା, 6 ବର୍ଷ ଭିତରେ ଏମିତି କେମିତି ବଢ଼ିଗଲା? ଯେଉଁ ଲୋକ ଆମ ପାଖରୁ ନେଇ ତାଙ୍କ ପାଖରେ ନଥିଲା କୌଣସି, ମାନେ ତାଙ୍କ ଘରକୁ ଗଲାବେଳେ ଆମ ପାଖରୁ ପଇସା ନେଇକି ଯାଆନ୍ତି, ଗାଡ଼ି ଭଡ଼ା ଆମ ପାଖରୁ ନେଇକି ଯାଆନ୍ତି, କିନ୍ତୁ ସେ ଆଜି ଯେମିତି ମେଣ୍ଟେନ୍ କରୁଛନ୍ତି, ତାକୁ ଆପଣମାନେ ଇନକ୍ୱାରି କଲେ ଭାବିବେନି ଯେ ମୋତେ ସତ୍ୟାସତ୍ୟ ମାଗିଲେ ମୁଁ ତାର ଦେଇପାରିବି ନାହିଁ। ଆପଣମାନେ ଇନକ୍ୱାରି କଲେ ତାର ହୁଏତ ସତ୍ୟାସତ୍ୟ ପ୍ରମାଣ ହୋଇପାରେ।
ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ପ୍ରଧାନ ଆଚାର୍ଯ୍ୟଙ୍କଠି ବଦଳି ହେଇଗଲେ ଶାନ୍ତି ଶୃଙ୍ଖଳା ଭାବେ ଆମେ ବିଦ୍ୟାଳୟରେ ଯେମିତି କ୍ଲାସ୍ କରୁଥିଲୁ ସେମିତି କରିବୁ। ଏହା ଆମର ମୁଖ୍ୟ ଦାବି।
ଦୀର୍ଘ 35 ବର୍ଷ ହେବ ଶିଶୁ ବିଦ୍ୟା ମନ୍ଦିର ନୂଆବଜାର ଭଦ୍ରକରେ ଜଣେ ଗୁରୁମା ଭାବରେ କାର୍ଯ୍ୟ କରି ଆସୁଛି। ଦୀର୍ଘ 6 ବର୍ଷ ହେବ ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିଙ୍କର ଅଶ୍ଳୀଳ ବ୍ୟବହାର, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ପାର୍ଲର ଯାଇକି ବିଦ୍ୟାଳୟକୁ ଆସ, ଆମେ ଭଦ୍ରକବାସୀ, ଆମର ସ୍ୱାଭିମାନ ଅଛି। ଆମକୁ କୁହାଯାଉଛି ସାଲା ଭଦ୍ରିକିଆ ବେଦଙ୍କୁ ମୁଁ ସାଇଜ୍ କରିଦେବି। ଆମେ କେହି ଆଜ୍ଞା ବେସାଇଜ୍ ନୁହେଁ। ଆମେ ସମସ୍ତେ ଏଇଠି ଅନୁଷ୍ଠାନ ଗଢ଼ିଛୁ, ଅନୁଷ୍ଠାନ ପ୍ରତି ଆମର ଭଲ ପାଇବା ଅଛି। ଆଉ ସେଇ ଭଲ ପାଇବାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଯେମିତି ଏ ବିଦ୍ୟାଳୟର କିଛି ଅବନତି ନ ହୁଏ, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏ ଯେଉଁ ଦୁର୍ନୀତି ହେଇଛି, ମୁଖ୍ୟ କରି କ'ଣ ଦୁର୍ନୀତି ହେଇଛି, କ'ଣ ସେ କରିଛନ୍ତି, କେତେ ଟଙ୍କାର ଘୋଟାଲା ହେଇଛି?
ଦୀର୍ଘ ଦିନ ହେଲାଣି ଅଭିଭାବକ ଅଭିଭାବିକା ପିଲାମାନଙ୍କର ଦକ୍ଷିଣା ଦରମା ଦେଉଥିଲେ ମଧ୍ୟ, ମାସିକ ଦରମା ଦେଉଥିଲେ ମଧ୍ୟ ଆମର ଦରମା ବୃଦ୍ଧି ହୋଇପାରି ନାହିଁ, ଇନକ୍ରିମେଣ୍ଟ ଲାଗୁ ହେଇନାହିଁ। ତା ଛଡ଼ା ବିଦ୍ୟାଳୟରେ ପ୍ରଧାନାଚାର୍ଯ୍ୟ ବିଦ୍ୟାଳୟର ସମ୍ପତ୍ତିକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ମନେକରି ତା ଅର୍ଥକୁ ଆତ୍ମସାତ କରୁଛନ୍ତି।
ପ୍ରଶାସନିକ ଅଧିକାରୀ ଏ ବିଷୟରେ ଜଣେଇଛନ୍ତି?
ଆଜ୍ଞା, ଆମେ IIC, SP, କଲେକ୍ଟରକୁ ଜଣାଇବା ସଙ୍ଗେ ସଙ୍ଗେ ଆମେ ଶିକ୍ଷା ବିକାଶ ସମିତିର ପ୍ରାନ୍ତ କ୍ଷେତ୍ର ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇଛୁ, ସମ୍ଭାଗ ଅଧିକାରୀଙ୍କୁ ମଧ୍ୟ ଅବଗତ କରେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ପ୍ରଧାନାଚାର୍ଯ୍ୟଠୁ ବିଦାୟ ନିଅନ୍ତୁ।
ମୁଁ ଶ୍ରୀମତୀ ସାଧନା ସାମଲ। ମୁଁ ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ଦୀର୍ଘ ଆମେ ଏଠି ପ୍ରଧାନାଚାର୍ଯ୍ୟଙ୍କର ଟ୍ରାନ୍ସଫର ପାଇଁ ଆମେ ଏଠି ବସିଛୁ।
କାହିଁକି ବସିଛନ୍ତି ଏଠି?
ସେ ବହୁତ ଦୁର୍ନୀତି କରିଚାଲିଛନ୍ତି। ଏମିତିକି ଷ୍ଟାଫ୍ କାହାକୁ ବି ସେ ଛାଡ଼ି ନାହାନ୍ତି। ବହୁତ ଦୁର୍ନୀତି ତାଙ୍କର। ଦୁର୍ନୀତିର ଭାରା ଯେତେବେଳେ ଅଧିକ ହେଇଗଲା, ଆମେ ଅସହ୍ୟ ହେଲା, ତେଣୁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ତେଣୁ ତାଙ୍କର
କ'ଣ କ'ଣ ଦୁର୍ନୀତି ହେଇଛି ବୋଲି?
ଆଚାର୍ଯ୍ୟଙ୍କ ପ୍ରତି ଦୁର୍ବ୍ୟବହାର, ଅଭିଭାବକ ଅଭିଭାବକମାନଙ୍କ ପ୍ରତି ଦୁର୍ବ୍ୟବହାର, ବିଶେଷ କରି ଆମ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଛି ପର୍ସନାଲ ସମସ୍ତଙ୍କ ପ୍ରତି, ବିଶେଷ କରି ମୋ ପ୍ରତି, ମୁଁ କହିବି ମୋ ପ୍ରତି ଯେତିକି ଦୁର୍ବ୍ୟବହାର କରାଯାଇଛି। ଆମେ 27 28 ବର୍ଷର, 30 35 ବର୍ଷର କାର୍ଯ୍ୟକର୍ତ୍ତା ଏଠି ଅଛୁ ଆମେ, କିନ୍ତୁ ଆମ ପ୍ରତି ସେ ପୁରା ସମ୍ପୂର୍ଣ୍ଣ ଭାବରେ ଦୁର୍ବ୍ୟବହାର, ଟର୍ଚର କରାଯାଇଛି। ଏଇ କାମ କଲେ ନହେଲେ ଆମକୁ ଥ୍ରେଟନିଂ ଦିଆହେଉଛି, ଟ୍ରାନ୍ସଫର୍ କରି ଦିଆଯିବାର ଧମକ ଦିଆଯାଇଛି। ଘରେ ବସିକି ଆପଣ ଯଦି କାମ ନ କରିପାରୁଛନ୍ତି, ଘରେ ବସନ୍ତୁ, ଛୁଟି ନେଇକି ରୁହନ୍ତୁ। ଯଦି ଆପଣ ଶାରୀରିକ ଅସୁସ୍ଥ ଅଛି, ଯଦି ଆପଣ ଛୁଟି ନେଇକି ରୁହନ୍ତୁ, ବିଦ୍ୟାଳୟକୁ ଆସିବା ଦରକାର ନାହିଁ। ଏମିତି ବହୁ ପ୍ରକାର ଥ୍ରେଟନିଂ ଆମକୁ ସେ ଦେଇଛନ୍ତି।
ଆପଣମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ପିଲାମାନଙ୍କର ପାଠ ପଢ଼ା ହେଉଛି ନା?
ପାଠପଢ଼ା ଠିକ୍ଠାକ୍ ଚାଲିଛି। ଆମେ ପିଲାମାନଙ୍କ ପ୍ରତି କେବେ ବି ଅନ୍ୟାୟ କରିବୁନୁ। ପିଲାମାନଙ୍କର ପାଠପଢ଼ା ଠିକ୍ଠାକ୍ ଚାଲିଛି, ପୂର୍ବରୁ ବି ଚାଲୁଥିଲା। ଆମେ ଯେତେ ଭୟଭୀତ ହେଲେ ମଧ୍ୟ ଆମେ ପିଲାମାନଙ୍କ ପ୍ରତି କେବେ ବି ଅନ୍ୟାୟ କରିନାହୁଁ।
ୟା ପୂର୍ବରୁ ଆପଣ ଶିକ୍ଷା ବିକାଶ ସମିତି ଜଣେଇଛନ୍ତି?
ଶିକ୍ଷା ବିକାଶ ସମିତି ସମସ୍ତଙ୍କୁ ଜଣାଇଛି। ଶିକ୍ଷା ଉପର କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରିକି ଆମର ସଂକୁଳର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଯାଇଛି।
ମୋର ପରିଚୟ ବିଭୁଚନ୍ଦନ ଜେନା। ନୂଆ କରି ଏ ମଞ୍ଜୁଳା ମଞ୍ଜରୀ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଭାବରେ ନିଯୁକ୍ତ ହେଇଛି। ମୁଁ ଏଇ ଭଦ୍ରକର ପିଲା। ଏଇଟା ପ୍ରଥମ ଘଟଣା ନୁହଁ ଆଜ୍ଞା, ଏମିତି ବହୁତ ଦିନ ଆଗରୁ ଗୁଡ଼ାଏ ଜିନିଷ ହେଇଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି। କିଛି ବାହ୍ୟିକ କୁଚକ୍ରୀ ଗୋଷ୍ଠୀ ବିଦ୍ୟାଳୟକୁ ବନ୍ଦ କରିବା ଚକ୍କରରେ ଅଛନ୍ତି। କାରଣ ମୁଁ ସମ୍ପାଦକ ଭାବରେ ଦାୟିତ୍ୱ ନେଲି 28/5/2025ରେ। ମୁଁ ସମସ୍ତ ଯେତେବେଳେ ଜାଣିବାକୁ ପାଇଲି ସ୍କୁଲ ଖୋଲିବାର ଥିଲା 20 ତାରିଖ, 20 ତାରିଖ ପୂର୍ବରୁ ମୁଁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପରିଚୟ ପାଇଁ, ପିଲାମାନଙ୍କର କେମିତି ଉତ୍ତମ ଶିକ୍ଷାଦାନ ହେବ ସେଥିପାଇଁ ଡାକିଥିଲି। ସମସ୍ତ ଗୁରୁଜୀ ଗୁରୁମାଙ୍କ ଭିତରୁ 24 ଜଣ ଆସିଥିଲେ। ବାହାରେ ଯେଉଁମାନେ ଅଛନ୍ତି ସେମାନେ ମୋ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଉତ୍ତର ମଧ୍ୟ ଦେଇନଥିଲେ ମୋତେ। କିନ୍ତୁ ମୁଁ ସେମାନଙ୍କୁ ଖୋଜିକି ତାଙ୍କ ପାଖରେ ବସିଥିଲି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିଥିଲି, ଆପଣମାନେ ଆଜି ଗୁରୁଜୀ ଗୁରୁମା କେବଳ ଏଇ ପିଲାମାନଙ୍କ ପାଇଁ, ମୁଁ ସମ୍ପାଦକ ଏଇ ପିଲାଙ୍କ ପାଇଁ। ପିଲା ଯଦି ସ୍କୁଲରୁ ପଳାଇବେ, ଆପଣଙ୍କୁ ଗୁରୁଜୀ ଗୁରୁମା ବୋଲି କେହି କହିବେନି। ମ୍ୟାକ୍ସିମମ୍ ଅଭିଭାବକଙ୍କର ଆଜି ଗୋଟିଏ କି ଦୁଇଟି ଛୁଆ, ସେମାନେ ଆପଣଙ୍କ ଭରସାରେ ସ୍କୁଲକୁ ଛାଡ଼ିଛନ୍ତି ତାଙ୍କ ପିଲାଙ୍କୁ। ଆପଣମାନେ ପିଲାଙ୍କ ସ୍ୱାର୍ଥରେ କିଛି ବାଧା ଦିଅନ୍ତୁ ନାହିଁ, ପାଠ ପଢ଼ାନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଗୋଟେ ମାସ ମୋତେ ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦାବି ମୁଁ ପୂରଣ କରିବି। କିନ୍ତୁ ଆମେ ଯେତେବେଳେ ପୋଲିସ ଷ୍ଟେସନ ଯାଆନ୍ତି କି କୋର୍ଟରେ କେସ୍ କରନ୍ତି, ଆମେ ଅଭିଯୋଗ କରିବା କ'ଣ ନ୍ୟାୟ ଆମେ ଶୁଣେଇଦେବା? ଅଭିଯୋଗ ଆପଣ କଲେ ମୁଁ ତଦାରଖ କରିବି। ଆପଣ କହୁଛନ୍ତି ସେ ପଇସା ଖାଇଯାଇଛନ୍ତି, ମୁଁ ଆକାଉଣ୍ଟସ୍ ଦେଖିବି ପଇସା ଖାଇଛନ୍ତି କି ନାହିଁ। ନୂଆ କମିଟି ଆମକୁ ଦେଖିବାକୁ ସମୟ ନଦେଲେ ଆପଣ କହିବେ ସିଏ ବାହାରିଲେ ଯିବି, କାଲି ଆଉ ଜଣେ ଆସିବ କହିବେ ଇଏ ବାହାରିଲେ ମୁଁ ଯିବି, କାଲି ଜଣେ ଆସିବ କହିବେ ଜ୍ୟୋତି ଗୁରୁଜୀ ବାହାରିଲେ ମୁଁ ଯିବି। ସେମିତି କ'ଣ ସମ୍ଭବ? 25-30 ଜଣ କହୁଛନ୍ତି ଏଇଠି ବସିଥିବା କିଛି ଗୁରୁଜୀଙ୍କୁ ସିଏ ବାହାରିଲେ ଆମେ ଯିବୁ, ନହେଲେ ସିଏ ଯଦି ଆସିବେ ଆମେ କରିବୁ।
ଗୁରୁମାଙ୍କ ଉପରେ ଯେଉଁ ବ୍ୟବହାର ଖରାପ କରୁଛି, ଆଶାଳନ ମନ୍ତବ୍ୟ ଦେଉଛନ୍ତି, ତା ଉପରେ କ'ଣ ଗୁରୁତ୍ୱ ନେବେ?
ନିଶ୍ଚିତ ଭାବରେ ଯଦି ପ୍ରଧାନ ଆଚାର୍ଯ୍ୟଙ୍କର ବଦଳି ଦରକାର ପଡ଼େ, ମୁଁ ଆପଣମାନଙ୍କୁ ଏ ମିଡ଼ିଆରେ କଥା ଦେଉଛି, ଗୋଟେ ମାସ ଭିତରେ ଖାଲି ପ୍ରଧାନ ଆଚାର୍ଯ୍ୟ ନୁହଁ, ବିଶୃଙ୍ଖଳିତ ଆଚରଣ କରୁଥିବା ଏବଂ କୁନି କୁନି ଛୁଆମାନଙ୍କର ଭବିଷ୍ୟତକୁ ଦାଉରେ ଲଗାଉଥିବା ଯେକୌଣସି ଲୋକ ଆସିଲେ ବି ଆମେ ତାଙ୍କୁ ବଳି ଚଢ଼ାଇବା ପାଇଁ ନିଶ୍ଚିତ ଭାବରେ ଇଏ କରିବୁ। ଆଉ ସମସ୍ତଙ୍କୁ ଦରକାର ପଡ଼ିଲେ ରେଷ୍ଟିକେଟ୍ ବି କରିବୁ। ଇଏ ହେଉଛି ମୋର ମନ୍ତବ୍ୟ। ଗୋଟେ ମାସ ସମୟ ଦିଅନ୍ତୁ।